ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ କୁଳଦୀପ ନାୟକ, ମୁଁ ବାଲୁଗାଁରୁ ଆସିଛି।
ଆଜି ଶ୍ରୀକ୍ଷେତ୍ରରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ଅଭିଳାଷୀ ହୋଇ ଆପଣ ଆସିଛନ୍ତି।
ସତ୍ୟ, ନିରାଟ ସତ୍ୟ, ତାଙ୍କରି ଲୀଳା ନ ଲାଗିଲେ ଆମେ କେହି ଆସିପାରିବାନି ଆଜ୍ଞା। ଯେମିତି ସକାଳ ପାହିଲେ ଜୀବଜନ୍ତୁ ତାଙ୍କରି ବିନା ଆଦେଶରେ କେହି କୁଆଡ଼େ ଯାଆନ୍ତିନି। ସିଏ ନିରାମୟ ଚିନ୍ତାମଣି ଠାକୁର, ସିଏ ବି ଚିନ୍ତା କରନ୍ତି ପ୍ରଭୁ ଭକ୍ତ ବତ୍ସଳ ପ୍ରଭୁ କେମିତି ଆସିବେ, ଭକ୍ତ ମୋ ପାଖକୁ ଆସନ୍ତୁ। ସିଏ ମହାବାହୁ ବାହୁ ମେଲେଇକି ଡାକୁଛି, ଆସ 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 ମୋ ପାଖକୁ ଆସ। ଏ ମହାବାହୁ, ଏ ଚକା ଆଖି ଚକା ନୟନ ବଳିୟାର ଭୁଜ ପ୍ରଭୁ, ରତ୍ନ ସିଂହାସନରେ ବିରାଜମାନ ପ୍ରଭୁ କାଳିଆ ଠାକୁର, ତମକୁ ଦେଖିଦେଲେ ଧାର ଧାର ଅଶ୍ରୁ ବହିଯାଉଛି ପ୍ରଭୁ। ଆଉ କ'ଣ ଅଛି ଏ ସଂସାରରେ? ତମରି ଛଡ଼ା ଆଉ କିଛି ନାହିଁ ଏ ସଂସାରରେ। ଜନ୍ମ ମୃତ୍ୟୁ ସତ୍ୟ, ଜଗନ୍ନାଥ ହିଁ ସତ୍ୟ। ବାସ୍ ମୁଁ କହିବି ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶି ଆଉ କିଛି ନାହିଁ ଏ ସଂସାରରେ, କିଛି ନାହିଁ, ମିଛ ମାୟା ଲୋଭ କାମନା ବାସନା ସବୁ, କିନ୍ତୁ ସତ୍ୟ ମୋର ଜଗନ୍ନାଥ, ନିରାଟ ସତ୍ୟ।
ସତ୍ୟତା ଅନୁସନ୍ଧାନ କରି ଆପଣ ସତ୍ୟ ଅନ୍ୱେଷଣରେ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଛନ୍ତି ପରମାତ୍ମା ପରମସ୍ରଷ୍ଟାଙ୍କ ପାଖରେ, ଯେ ସତ୍ୟ ହେଉଛନ୍ତି ଜଗନ୍ନାଥ। ଆଉ ସବୁ ସଂସାରରେ ଯାହା ରହିଛି ମିଛ। ଏ ମିଛ ମାୟା ସଂସାରରେ ଯଦି ଗୋଟିଏ ସତ୍ୟତା ପ୍ରକାଶ କରିଥାନ୍ତେ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇ ଯେଉଁ ଭାବନା ଆପଣଙ୍କର କାହିଁକି ଆସିଲା?
ଦେଖନ୍ତୁ, ଆମେ ଜାଣିଥିଲୁ ଜଗନ୍ନାଥ ଅଛନ୍ତି କିଛି। ମୁଁ ପ୍ରତି ମାସରେ ଏଠିକି ଆସେ, ସପରିବାର ସହିତ ଆସେ ପ୍ରତି ମାସରେ। ମାଘ ପୂର୍ଣ୍ଣିମା ଦିନ ଆସିଥିଲି, ଯେଉଁ ଗଜ ଉଦାହରଣ ବେଶ ଆସିଥିଲା ସେଦିନ ବି ଆସିଥିଲି ମୁଁ, ଆଉ ସପରିବାର ସହିତ ଆସିଥିଲି। କାଲି ହଠାତ୍ ମୋତେ ଚାକିରି କ୍ଷେତ୍ର, ଚାକିରି ଲୋକ, ମୋତେ ଜଣେ ସାର୍ କହିଲେ କି ଯାଅ ଆଜି କାକଟପୁର ଯିବ, ଗୋଟେ କାମ ଅଛି, ଅଫିସ କାମ, ଆସିବ। ମୁଁ କହିଲି ହଉ। ପ୍ରଭୁଙ୍କର ଲୀଳା ଲାଗିଲା, ସେ ଚକା ଆଖିର ଲୀଳା ଲାଗିଲା ମହାପ୍ରଭୁଙ୍କର, ତାକୁ ନ ଦର୍ଶନ ନ କରିକି ଗଲେ ଆଉ କୁଆଡ଼େ ଯିବିନି। ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଅନ୍ୟ କାମ।
ଏଇ ଭାବନା ସଂକଳ୍ପ ମନ ଭିତରେ କାହିଁକି ଆପଣ ନେଲେ?
ଦେଖନ୍ତୁ, ଠାକୁର ନିରାମୟ, ତାଙ୍କୁ ହିଁ ଡାକିଲେ ସବୁ। ଆଉ ତାଙ୍କୁ ଯଦି ଯିଏ ଯେଉଁଠି ସ୍ମରଣ କରିଛି ସିଏ ସେଇଠି ପାଇଛି। ଠାକୁର ସବୁବେଳେ ସଦା ସର୍ବଦା ଆମ ଉପରେ ହିଁ ସାହା ଭରସା ରହନ୍ତି, କାରଣ ତାଙ୍କୁ ଛାଡ଼ିଲେ ଆଉ ଅନ୍ୟ କୁଆଡ଼େ କିଛି ସ୍ଥାୟୀ ନାହିଁ, ଚାରା କୁଆଡ଼େ ନାହିଁ। ତ ସକାଳ ହେଇ ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଦିଗରେ, ସେମିତି ହେ ଭଗବାନ ଜଗନ୍ନାଥ ସ୍ୱୟଂ ନୀଳାଦି ମାନବ ଅବତାର ଲୀଳା କରିକି ଏଠି ଆସିଛନ୍ତି। ସିଏ ହିଁ ସବୁବେଳେ ସାହା କରିଛନ୍ତି। ମୋର ଭରସା ଜଗନ୍ନାଥ ହିଁ ଆଗକୁ ଚଲାପଥକୁ ସମସ୍ତଙ୍କର, କୋଟି ଓଡ଼ିଆଙ୍କର, ଭାରତ ବର୍ଷର ସମସ୍ତ ଲୋକଙ୍କୁ ଚଲାପିତ କୁସୁମିତ ରଖନ୍ତୁ, କହିବି ଜଗନ୍ନାଥ।
ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭକ୍ତି ଏବଂ ଯେଉଁ ଆସ୍ଥାଭାଜନ ହେଇଛି ଆପଣଙ୍କ ହୃଦୟ, ନିଶ୍ଚିତ ଭାବରେ ପ୍ରଭୁ କୃପା ତ ନିଶ୍ଚିତ ମିଳିଥିବ, ତତ୍ସହିତ ପ୍ରଭୁଙ୍କୁ ଅନୁଭବ କରିବାର ସୁଯୋଗ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଥିବେ। କେବେ ନିକଟରୁ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିଛନ୍ତି?
ବିଲକୁଲ। ଗଲା ମାଘ ପୂର୍ଣ୍ଣିମାର ପୂର୍ବ ଦିନ ସପରିବାର ସହିତ ଆସିଥିଲୁ, ଆଉ ଧର୍ମପତ୍ନୀ କହିଲେ ଆଜି ବଡ଼ ସିଂହାର ବେଶ ଦେଖିବା। ମୁଁ କହିଲି ହଉ, ବଡ଼ ସିଂହାର ବେଶ ଦେଖିବା। ଧୀରେ ଧୀରେ ଆସିଲୁ, ରାତ୍ରି ଗାଡ଼ି ଲେଟ୍ ହେଉଥାଏ। ମିସେସ୍ ଆମର କହୁଥାନ୍ତି ଟିକେ କେତେବେଳେ ଯିବା କେତେବେଳେ ଯିବା। ମୁଁ କହିଲି ଦେଖ, ସେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବହିଛନ୍ତି, ତାଙ୍କ ବିନା ସେ ଗାଡ଼ିଟିଏ କ'ଣ ପତ୍ରଟେ ବି ହଲିନି, ଅପେକ୍ଷା କର, ତାଙ୍କରି ଡୋରି ଲାଗିଲେ କେତେବେଳେ। ଧୀରେ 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 ଆସିଲୁ, ପୁରୀରେ ପହଞ୍ଚିଲୁ ବାଲୁଗାଁରୁ। ରାତ ସେତେବେଳକୁ 9ଟା ହେଲାଣି। ଭଜନ କୀର୍ତ୍ତନ ହେଲା। ମିସେସ୍ କହିଲେ ନାଇଁ ଚାଲ ଏଥର ଯିବା ଜଗନ୍ନାଥଙ୍କୁ ଦର୍ଶନ। ଜଗନ୍ନାଥଙ୍କୁ ଦେଖିଲୁ ଆଜ୍ଞା, ଜୟ ବିଜୟ ଦ୍ୱାରରେ ଯାଇକି ଦର୍ଶନ କଲୁ ଠାକୁରଙ୍କୁ। ଦର୍ଶନ କରି ଠାକୁରଙ୍କର ଆନନ୍ଦ ମୁକ୍ତି କଲୁ। ତପର ଯେ ଅବଢ଼ା ଖାଇଲୁ। ଅବଢ଼ା ଖାଇକି ପୁଣି ଚାଲିଲୁ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରି ଆମର ବଡ଼ ସିଂହାର ବେଶ। ଧୀରେ ଧୀରେ ଆସିଲେ, ରତ୍ନ ପଲଙ୍କ ଗଲେ, ଠାକୁର ନର୍ତ୍ତକୀ ଆସିଲେ, ନାଚିଲେ, ଗୀତ ଗୋବିନ୍ଦ ହେଲା, ଆମର ନିଦ୍ରା ଦେବୀ ଆସିଲେ। ଧୀରେ ଧୀରେ ତତ୍ପରେ ଯେମିତି ଆଗକୁ କାର୍ଯ୍ୟ ବଢ଼ିଯାଏ, ଜଗନ୍ନାଥଙ୍କ ଯେମିତି ସରେନି କାମ, କିନ୍ତୁ ଆଗକୁ ବଢ଼େ। ଏ କାମ ପତାକା ଲାଗି ହେଲା, ତାପରେ ଆଗକୁ ମଙ୍ଗଳା ଆରତୀ, ଯାହା ବି ସନ୍ଧ୍ୟା ଆରତୀ, ଯେ ଧୀରେ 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 ମଇଲମ ବେଶ, ଯେମିତି ସକାଳୁ ନିତ୍ୟକର୍ମ ମଣିଷର ଯାହା ବି ଦରକାର, ଏ ପ୍ରଭୁ ଜାଣିଛନ୍ତି ଏ ମନୁଷ୍ୟ ଆଜି ସକାଳ ପାଇଲେ କ'ଣ କରିବ। ଆମେ କହିବାନି ସିଏ କ'ଣ କରିବେ କ'ଣ, ସେ ପ୍ରଭୁ ଜାଣିଛନ୍ତି ତମେ ଆଜି ଏଇଠିକି ଯିବ, ଆଜି ଏଇଠି, ନହେଲେ କ'ଣ ତାଙ୍କରି ଦୟା ନଥିଲେ କ'ଣ ମୁଁ ଆଜି ଏଇଠିକି ଆସିଥାନ୍ତି? ସେ ପ୍ରଭୁ ଚକା ଆଖି, ସେ ସବୁ ଜାଣିଛନ୍ତି। ମୁଁ ସେ ଡାକୁଥାଏ ପ୍ରଭୁ ଜଗନ୍ନାଥ କେତେ ଜଲ୍ଦି କେତେ ଜଲ୍ଦି ହେଲେ ମୁଁ ଜାଣିଛି ତାଙ୍କରି ଲୀଳା, ତାଙ୍କରି ମାୟା ନଥିଲେ ଏତିକି ସମୟରେ ଆମେ ଆସିବା, ଆମେ କହିବା ଆଉ ଟିକେ ଜଲ୍ଦି ପହଞ୍ଚ ନା। ସିଏ ଜାଣିଛନ୍ତି ମୋତେ ତମେ ପ୍ରଭୁ କେତେବେଳେ ଦର୍ଶନ ଦେବେ। ସିଏ ଜାଣିଛନ୍ତି, ସେ ଜାଣନ୍ତି ଭକ୍ତ ମୋର କେତେ ଆଉଛନ୍ତି, କିଏ କେଉଁ ଭାବ ନେଇକି ଆସୁଛି, କିଏ କହୁଛି ଚାକିରି କରିବି, କିଏ କାହାର ପୁଅଟେ ହେଇଯିବ, କିଏ କାହାର ଝିଅ ହେବ, କାହାର ବାହାଘର କରିବ। କିନ୍ତୁ ସେଠି ଜଗନ୍ନାଥଙ୍କୁ ଦେଖିଦେଲା ପରେ କିଛି ଦେଖାଯାଏନି, ଚକା ଚକା ଆଖି ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏଇଠି ସବୁ ଭାବିକି ଯାଇଥିବା, ଯଦି ଜଗନ୍ନାଥ ଦ୍ୱାର ବିଜୟ ଜୟ ବିଜୟ ଦ୍ୱାର ଦେଖିବା, ଜଗନ୍ନାଥଙ୍କୁ ଦେଖିବା ଆଉ କିଛି ଦେଖାଯିବନି।
ପ୍ରଭୁ ଜଗନ୍ନାଥ, ହେ ଚକା ଆଖି, ହେ ଚକା ଆଖି ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଏ ଜାଣିଛନ୍ତି, ତାଙ୍କୁ କିଛି ମାଗିବା ଦରକାର ନାହିଁ, ସବୁ ସିଏ ବିନା ମାଗି ସିଏ ଦେଇଦିଅନ୍ତି, ସେ ହିଁ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଏବଂ ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷଣ ଆପଣଙ୍କର କାହିଁକି ରହେ?
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସିଏ ଆମ ଏଇ ଓଡ଼ିଶାର ନୁହଁ, ଭାରତର ନୁହଁ, ବିଶ୍ୱବାସୀର ଜଗନ୍ନାଥ। ଦ୍ୱାପରରେ ଥିଲେ, ତ୍ରେତୟାରେ ଥିଲେ, ଏବେ ଏଇ ଯେଉଁ ମାନବ ଲୀଳା କରୁଛନ୍ତି ସ୍ୱୟଂ ଜଗନ୍ନାଥ। ସିଏ ଜାଣିଛନ୍ତି କ'ଣ ହେବ କ'ଣ ନାହିଁ, କାଲି କ'ଣ ହେବ। ଲୋକ କହେ ସେ ମାଳିକା ବଚନରେ ଲେଖା ହେଇଛି 22 ପାହାଚ ମୀନ, ମୀନ ଅବତାର ସ୍ୱୟଂ ଜଗନ୍ନାଥ, ତାଙ୍କୁ କିଏ କହିବ 22 ପାହାଚ ମୀନ ଖେଳିବ? ଖେଳିବ କେଉଁଠି ଲେଖା ହେଇଥିଲା? ଆମେ ଜାଣିଛେ 22 ପାହାଚ ମୀନ ଖେଳିବ କ'ଣ? ମୀନ ଅବତାର ହେଇ ପ୍ରଭୁ ଅଛନ୍ତି ଜଗନ୍ନାଥ, ସ୍ୱୟଂ ଦାରୁ ବ୍ରହ୍ମରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ସିଏ ତାଙ୍କଠୁ ବଡ଼ ଆଉ କିଏ ଆଜ୍ଞା ଏ ସଂସାରରେ? କିଏ ମୁଁ ବଡ଼, ମୁଁ ବଡ଼, ବଡ଼ କିଏ ନାହିଁ, ବଡ଼ ତ ହେଉଛି ଜଗନ୍ନାଥ।
ଧାର୍ମିକ ଭାବନା ଏବଂ ଆଧ୍ୟାତ୍ମିକ ଭାବନା ଆପଣଙ୍କର ନିଶ୍ଚିତ ଭାବରେ ରହିଛି। କିଛି ପୁସ୍ତକ କିମ୍ବା ଶାସ୍ତ୍ର ଅଧ୍ୟୟନ କରନ୍ତି ବୋଧେ?
ନାଇଁ, ଅଧ୍ୟୟନ କରେନି ମୁଁ। ଏଇସବୁ ସତ୍ସଙ୍ଗରୁ ଯାଏ ଦେଖେ, ରାମଚରିତ ମାନସ ଏସବୁ ୟୁଟ୍ୟୁବରେ ଦେଖେ। ଦେଖିକିରି ମୁଁ ଦେଖିଲି ସଂସାରରେ କିଛି ନାହିଁ। ସିଏ ପଚାରିଲେ ରାମଚରିତ ମାନରେ, ଆଚ୍ଛା ବାହାଘରରେ ଯାହା ଯାହା ଦରକାର ମଲାବେଳେ ତାହା ଦରକାର। କାହିଁକି ମା ଦିଅଁ ଗନ୍ଧସା ପୂର୍ବରୁ ଗୋଟେ କୁଲାଟେ ଧରିକି ମୁକୁଟ ପୂଜା କରେ ଇନ୍ଦ୍ର ଦେବତାଙ୍କୁ, କାଲି ମୋର ପୁଅର ବାହାଘର, ହେ ଇନ୍ଦ୍ର ଦେବତା ପ୍ରଭୁ ବଜ୍ରବର୍ଷା କରିବନି। ଦିଅଁ ଗନ୍ଧସା ହେଉଛି, କୁଲାଟେ ଦରକାର, ମଲାବେଳେ ବି ସେଇ କୁଲା ଦରକାର ହେଉଛି, ହାଣ୍ଡିଟେ ଦରକାର, ସେଇ ହାଣ୍ଡି ଦରକାର ହେଉଛି। ଆମର ହୋମ ବେଳେ ଯେତେବେଳେ ଖଇ ଫୋପଡ଼ା ହେଉଛି, ମଲାବେଳେ ସର୍ବ ସତ୍କାର ଶବ ଯେତେବେଳେ ଯାଉଛି ସେତେବେଳେ ଖଇ ଦରକାର ହେଉଛି। କଉଡ଼ି ଖେଳୁଛି, ଖଇ କଉଡ଼ି, ସେ ବି ଖଇ କଉଡ଼ି ବିଞ୍ଛା ହେଇକି ଯାଉଛି। ଆଉ ରହିଲା ବାହାଘର ବେଳେ ହସ୍ତ ଗଣ୍ଠି ବେଳେ ଯେତେବେଳେ କୁଶ ବନ୍ଧା ହେଉଛି, ସେତେବେଳେ ପାଳ ଦଉଡ଼ି ବନ୍ଧା ହେଇକି ଯାଉଛି 6 ଖଣ୍ଡ କାଠରେ। ମଣିଷ ଶରୀର ଟୋଟାଲ 6, ହାତ 2, ଗୋଡ଼ 2, ମୁଣ୍ଡ ଗୋଟେ, ଗଣ୍ଡି ଗୋଟେ, ଟୋଟାଲ ହେଲା 6 ଖଣ୍ଡ। 6ରୁ 7 ଖଣ୍ଡ ହେଇନି କି ହେବ ନାହିଁ। ସୃଷ୍ଟିର ପ୍ରଳୟ ହେଇଗଲେ ବି 7 ଖଣ୍ଡ ହେଇପାରିବନି, 6 ଖଣ୍ଡ ବାଉଁଶରେ ଆମେ ସେ ସବାରିକି ଯିବା।